ଓମ୍ ଶାନ୍ତି। 12/1/2020। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 11/4/85। ଉଦାରତା ହିଁ ଆଧାର ସ୍ୱରୂପ ସଂଗଠନର ବିଶେଷତା। ଆଜି ବାପ ଦାଦା ବିଶେଷ ଭାବରେ ବିଶ୍ୱ ପରିବର୍ତ୍ତନ ଆଧାର ସ୍ୱରୂପ, ବିଶ୍ୱର ବେହଦ ସେବାର ଆଧାର ସ୍ୱରୂପ, ନିଜର ଶ୍ରେଷ୍ଠ ସ୍ଥିତି, ବେହଦର ବୃତ୍ତି, ମଧୁର ଏବଂ ଅମୂଲ୍ୟ ବାଣୀ ଆଧାରରେ ଅନ୍ୟମାନଙ୍କୁ ଉମଙ୍ଗ ଉତ୍ସାହ ଦେବାର ଆଧାର ସ୍ୱରୂପ, ନିମିତ୍ତ ଏବଂ ନିର୍ମାଣ ସ୍ୱରୂପ ବିଶେଷ ଆତ୍ମାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ତୁମେମାନେ ପ୍ରତ୍ୟେକ ନିଜକୁ ଏହିଭଳି ଆଧାର ସ୍ୱରୂପ ଅନୁଭବ କରୁଛ? ତେବେ ତୁମ ଭଳି ଆଧାର ସ୍ୱରୂପ ଆତ୍ମାମାନଙ୍କର ସଂଗଠନ ଉପରେ ଏତିକି ବେହଦର ଦାୟିତ୍ୱ ନ୍ୟସ୍ତ ଅଛି। ଆଧାର ସ୍ୱରୂପ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ କର୍ମରେ ନିଜକୁ ଦାୟିତ୍ୱ ସମ୍ପନ୍ନ ମନେକରି ଚାଲୁଥିବା ଆତ୍ମା। ଏହି ସଂଗଠନକୁ ଆସିବା ଅର୍ଥାତ୍ ବେହଦର ଦାୟିତ୍ୱର ମୁକୁଟଧାରୀ ହେବା। ଏହି ସଂଗଠନ ଯାହାକୁ ତୁମେମାନେ ମିଟିଂ ବୋଲି କହୁଛ, ଏହି ମିଟିଂକୁ ଆସିବା ଅର୍ଥ ସର୍ବଦା ବାବାଙ୍କ ସହିତ, ସେବା ସହିତ, ପରିବାର ସହିତ ସ୍ନେହଯୁକ୍ତ ଶ୍ରେଷ୍ଠ ସଂକଳ୍ପରେ, ସଂକଳ୍ପର ସୂତ୍ରରେ ବାନ୍ଧି ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବାନ୍ଧିବା, ଯାହାର ତୁମେମାନେ ଆଧାର ସ୍ୱରୂପ ଅଟ। ଏହି କାର୍ଯ୍ୟ ପାଇଁ ସଂଗଠନକୁ ଆସିବା ଅର୍ଥାତ୍ ନିଜକୁ ସମସ୍ତଙ୍କ ସମ୍ମୁଖରେ ଉଦାହରଣ ମୂରତ କରିବା। ଏହା କେବଳ ମିଟିଂ ନୁହେଁ, ବରଂ ସର୍ବଦା ମର୍ଯ୍ୟାଦା ପୁରୁଷୋତ୍ତମ ହେବାର ଶୁଭ ସଂକଳ୍ପର ବନ୍ଧନରେ ନିଜକୁ ବାନ୍ଧିବାର ସଂଗଠନ। ଏହିସବୁ କଥାର ଆଧାର ସ୍ୱରୂପ ହେବାକୁ ହିଁ କୁହାଯାଉଛି ଆଧାର ସ୍ୱରୂପ ସଂଗଠନ। ଚାରିଆଡ଼ୁ ବଛା ହୋଇ ଆସିଥିବା ବିଶେଷ ରତ୍ନମାନେ ଏଠାରେ ଏକତ୍ରିତ ହୋଇଛ। ବଛା ହୋଇଥିବା ଅର୍ଥ ନିଜକୁ ବାବାଙ୍କ ଭଳି କରିଥିବ। ସେବାର ଆଧାର ସ୍ୱରୂପ ଅର୍ଥାତ୍ ସ୍ୱ ଉଦ୍ଧାର ତଥା ଅନ୍ୟମାନଙ୍କର ଉଦ୍ଧାର ସ୍ୱରୂପ। ଯେତେ ଯେତେ ନିଜର ଉଦ୍ଧାର ସ୍ୱରୂପ ହେବ, ସେତିକି ଅନ୍ୟମାନଙ୍କର ମଧ୍ୟ ଉଦ୍ଧାର ସ୍ୱରୂପ ନିମିତ୍ତ ହେବ। ବାପ ଦାଦା ଏହି ସଂଗଠନର ଆଧାର ସ୍ୱରୂପ ଏବଂ ଉଦ୍ଧାର ସ୍ୱରୂପ ପିଲାମାନଙ୍କୁ ଦେଖୁଥିଲେ ଏବଂ ସେମାନଙ୍କ ଭିତରେ ବିଶେଷ ଭାବରେ ଗୋଟିଏ ବିଶେଷତାକୁ ହିଁ ଦେଖୁଥିଲେ। ଆଧାର ସ୍ୱରୂପ ମଧ୍ୟ ହୋଇଗଲ, ଉଦ୍ଧାର ସ୍ୱରୂପ ମଧ୍ୟ ହୋଇଗଲ, କିନ୍ତୁ ଏହି ଦୁଇଟି କଥାରେ ସଫଳତା ପ୍ରାପ୍ତ କରିବା ପାଇଁ ଯେଉଁ ତୃତୀୟ କଥାଟି ଆବଶ୍ୟକ ତାହା ଜାଣିଛ? ଆଧାର ସ୍ୱରୂପ ଅଟ, ସେଥିପାଇଁ ତ ନିମନ୍ତ୍ରିତ ହୋଇ ଆସିଛ ନା, ଏବଂ ଉଦ୍ଧାର ସ୍ୱରୂପ ମଧ୍ୟ ଅଟ, ସେଥିପାଇଁ ସେବାର ଯୋଜନା ପ୍ରସ୍ତୁତ କରି ଆଣିଛ। ଉଦ୍ଧାର କରିବା ଅର୍ଥ ସେବା କରିବା। ତୃତୀୟ କଥା ବାବା କ'ଣ ଦେଖିଲେ? ଯେହେତୁ ଏହି ବିଶେଷ ସଂଗଠନରେ ଅଛ, ତେଣୁ ସେତିକି ଉଦାରଚିତ ମଧ୍ୟ ହେବାକୁ ପଡ଼ିବ। ଉଦାର ହୃଦୟ ବା ଉଦାରତାର ପୂର୍ଣ୍ଣ ବାଣୀ, ଉଦାରଚିତ୍ତ ଭାବନା କେତେ ପରିମାଣରେ ଅଛି? କାରଣ ଉଦାରଚିତ୍ତ ଅର୍ଥାତ୍ ସବୁବେଳେ ସବୁ କାର୍ଯ୍ୟରେ ଫ୍ରାଙ୍କ ଦିଲ ଅର୍ଥାତ୍ ଖୋଲା ହୃଦୟ, ବିଶାଳ ହୃଦୟ। ତେବେ କେଉଁ କଥାରେ ଖୋଲା ହୃଦୟ ବା ବିଶାଳ ହୃଦୟ ହେବ? ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖି ସମସ୍ତଙ୍କୁ ଆଗକୁ ବଢ଼ାଇବାରେ ଖୋଲା ହୃଦୟ। ଯାହା ତୁମର ତାହା ମୋର, ଯାହା ମୋର ତାହା ତୁମର, କାହିଁକି ନା ଗୋଟିଏ ବାପର ସନ୍ତାନ। ଏହିଭଳି ବେହଦର ମନୋଭାବ ରଖିଥିବା ଖୋଲା ହୃଦୟ ବା ବିଶାଳ ହୃଦୟ ହେବା ଆବଶ୍ୟକ। ଉଦାର ହୃଦୟ ଅର୍ଥାତ୍ ଦାତା ପଣିଆର ଭାବନାଯୁକ୍ତ ହୃଦୟ, ନିଜେ ପ୍ରାପ୍ତ କରିଥିବା ଗୁଣ, ଶକ୍ତି, ବିଶେଷତା ଗୁଡ଼ିକୁ ଦାନ କରି ମହାଦାନୀ ହେବାର ଫ୍ରାଙ୍କ ଦିଲ। ବାଣୀ ଦ୍ୱାରା ଜ୍ଞାନଧନ ଦାନ କରିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଗୁଣଦାନ କରିବା ଅର୍ଥାତ୍ ଗୁଣ ଦେବାର ସହଯୋଗୀ ହେବା। କାରଣ ଦାନ ଶବ୍ଦ ବ୍ରାହ୍ମଣମାନଙ୍କ ପାଇଁ ଉପଯୁକ୍ତ ଶବ୍ଦ ନୁହେଁ, ଅର୍ଥାତ୍ ପ୍ରଯୁଜ୍ୟ ନୁହେଁ। ନିଜର ଗୁଣ ଦ୍ୱାରା ଅନ୍ୟକୁ ଗୁଣବାନ କରିବା ବା ବିଶେଷତା ଭରିବାରେ ସହଯୋଗୀ ହେବାକୁ ହିଁ କୁହାଯାଏ ମହାଦାନୀ ବା ଉଦାରଚିତ୍ତ। ଏହିଭଳି ଉଦାରଚିତ୍ତ ହେବା, ଉଦାର ହୃଦୟ ହେବା, ଏହା ହେଉଛି ବ୍ରହ୍ମା ବାବାଙ୍କୁ ଫଲୋ ଫାଦର କରିବା, ଅର୍ଥାତ୍ ଅନୁକରଣ କରିବା। ଏହିଭଳି ଉଦାରଚିତ୍ତ ଆତ୍ମାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ସେମାନଙ୍କ ଭିତରେ ବିଶେଷ ଭାବରେ ତିନୋଟି ଲକ୍ଷଣ ଥିବ। ଏହିଭଳି ଆତ୍ମାମାନେ ଈର୍ଷା, ଘୃଣା ଏବଂ ପରିହାସ କରିବା, ଅର୍ଥାତ୍ ଏହି ତିନୋଟି କଥାକୁ ସର୍ବଦା ମୁକ୍ତ ରହୁଥିବେ। ଏହାକୁ ହିଁ କୁହାଯାଏ ଉଦାରଚିତ୍ତ। ଈର୍ଷା ନିଜକୁ ମଧ୍ୟ ଦୁଃଖୀ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ଯେପରି କ୍ରୋଧକୁ ଅଗ୍ନି କୁହାଯାଏ, ସେହିଭଳି ଈର୍ଷା ମଧ୍ୟ ଅଗ୍ନି ଭଳି କାର୍ଯ୍ୟ କରିଥାଏ। ତୁମେ ବିଶେଷ ଆତ୍ମାମାନଙ୍କର ଏହି ବିଶେଷତାର ସ୍ମାରକୀ ଆଜି ପର୍ଯ୍ୟନ୍ତ ଦୁନିଆରେ ପ୍ରଚଳିତ ହୋଇଆସୁଛି। ତେଣୁ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ ବା ସେଥିପାଇଁ ପ୍ଲାନ୍ କରିବା ସମୟରେ ସର୍ବଦା ଏହି ଦୁଇଟି କଥା ମନେ ରହୁ, ଏକତା ଏବଂ ଏକାଗ୍ରତା। ଏହି ଦୁଇଟି କଥା ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଶ୍ରେଷ୍ଠ ଭୁଜା ଅର୍ଥାତ୍ ହାତ ସଦୃଶ ଅଟେ। ଏକାଗ୍ରତା ଅର୍ଥାତ୍ ସର୍ବଦା ନିର୍ବ୍ୟର୍ଥ ସଂକଳ୍ପ ବା ନିର୍ବିକଳ୍ପ ସ୍ଥିତି। ଯେଉଁଠି ଏକତା ଏବଂ ଏକାଗ୍ରତା ଅଛି, ସେଠାରେ ସଫଳତା ଗଳାର ହାର ହୋଇଯାଏ। ତେଣୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାର କାର୍ଯ୍ୟ ଏହି ଦୁଇଟି ବିଶେଷ ଭୁଜା ଦ୍ୱାରା କରିବାକୁ ହେବ। ଦୁଇଟି ହାତ ତ ସମସ୍ତଙ୍କର ଅଛି, ଏକତା ଏବଂ ଏକାଗ୍ରତା ରୂପୀ ଆଉ ଦୁଇଟି ହାତ ସେଥିରେ ଯୋଡ଼ିଦେଲେ ଚତୁର୍ଭୁଜ ହୋଇଯିବ। ସତ୍ୟନାରାୟଣ ଏବଂ ମହାଲକ୍ଷ୍ମୀଙ୍କର ଚାରି ହାତ ଦେଖାଯାଇଛି ନା? ତେଣୁ ତୁମେମାନେ ମଧ୍ୟ ସତ୍ୟନାରାୟଣ ଏବଂ ମହାଲକ୍ଷ୍ମୀ ଅଟ। ଚତୁର୍ଭୁଜଧାରୀ ହୋଇ ସବୁ କାର୍ଯ୍ୟ କରିବା ଅର୍ଥାତ୍ ସାକ୍ଷାତକାର ସ୍ୱରୂପ ହେବା। କେବଳ ଦୁଇଟି ହାତରେ କାର୍ଯ୍ୟ କର ନାହିଁ, ଚାରି ହାତରେ କର। ସମସ୍ତେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶ୍ରୀ ଗଣେଶ କରିଛ ନା, ଅର୍ଥାତ୍ ଶୁଭାରମ୍ଭ କରିଛ ନା? ଗଣେଶଙ୍କର ମଧ୍ୟ ଚାରି ହାତ ଦେଖାଇଥାନ୍ତି। ବାପ ଦାଦା ପ୍ରତିଦିନ ତୁମ ମିଟିଂକୁ ଆସୁଛନ୍ତି ଏବଂ ଥରେ ଚକ୍ର ଲଗାଇବାରେ ହିଁ ସାରା ସମାଚାର ଜଣାଇ ଦେଉଛନ୍ତି। ବାପ ଦାଦା ସମସ୍ତଙ୍କର ଫଟୋ ମଧ୍ୟ ଉଠାଇ ନେଉଛନ୍ତି, କିଏ କିପରି ବସିଛନ୍ତି ତାହା ଦେଖୁଛନ୍ତି। ତେବେ ସମସ୍ତଙ୍କର ମାନସିକ ସ୍ଥିତି ରୂପୀ ଆସନର ଫଟୋ ଉଠାଉଛନ୍ତି, ଶାରୀରିକ ସ୍ଥିତିର ନୁହେଁ। ମୁଖରେ କିଏ କ'ଣ କହୁଥାଉ, କିନ୍ତୁ ମନ ଭିତରେ କ'ଣ କହୁଛନ୍ତି ତାକୁ ଟେପ୍ କରୁଛନ୍ତି। ବାପ ଦାଦାଙ୍କ ନିକଟରେ ସମସ୍ତଙ୍କର ମନକୁ ବାହାରୁଥିବା ବାଣୀର ଟେପ୍ ରେକର୍ଡର କ୍ୟାସେଟ୍ ଅଛି, ଚିତ୍ର ମଧ୍ୟ ଅଛି, ଉଭୟ ଅଛି। ଭିଡ଼ିଓ, ଟିଭି ଇତ୍ୟାଦି ଯାହା ଚାହିଁବ ତାହା ଅଛି। ତୁମମାନଙ୍କ ନିକଟରେ ନିଜ ନିଜର କ୍ୟାସେଟ୍ ତ ଅଛି ନା, କିନ୍ତୁ କେହି କେହି ନିଜର ମନର ଶବ୍ଦ ବା ସଂକଳ୍ପକୁ ଜାଣିପାରୁନାହାନ୍ତି। ଆଚ୍ଛା, ବରଦାନ: ସାକ୍ଷୀ ହୋଇ ନିଜର ଉଚ୍ଚ ସ୍ଥିତି ଦ୍ୱାରା ସର୍ବ ଆତ୍ମାକୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେଉଥିବା ବାବାଙ୍କ ସମାନ ଅବ୍ୟକ୍ତ ଫରିସ୍ତା ହୁଅ। ବିସ୍ତାର: ଚାଲିବା ବୁଲିବା ସମୟରେ ସର୍ବଦା ନିଜକୁ ନିରାକାରୀ ଆତ୍ମା ଏବଂ କର୍ମ କରିବା ସମୟରେ ଅବ୍ୟକ୍ତ ଫରିସ୍ତା ମନେକର। ତେବେ ସର୍ବଦା ଖୁସିରେ ରହିବା ସହିତ ଉପରେ ଉଡ଼ିବାକୁ ଲାଗିବ। ଫରିସ୍ତା ଅର୍ଥାତ୍ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମା। ଏହି ଦେହର ଦୁନିଆରେ ଯାହା ବି ହେଉଥାଉ, କିନ୍ତୁ ତୁମେ ସାକ୍ଷୀ ହୋଇ ସବୁ ପ୍ରକାର ପାଠକୁ ଦେଖ ଏବଂ ସକାଶ ଦିଅ। ନିଜର ଉଚ୍ଚ ସ୍ଥିତି ରୂପକ ଆସନରୁ ଓହ୍ଲାଇ ସକାଶ ଦିଆଯାଏ ନାହିଁ। ତେଣୁ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ନିଜର ମାନସିକ ବୃତ୍ତି ଦ୍ୱାରା, ଦୃଷ୍ଟି ଦ୍ୱାରା ସହଯୋଗର କଲ୍ୟାଣର ସକାଶ ଦିଅ। ସେମାନଙ୍କ ସହିତ ମିଶିଯାଅ ନାହିଁ, ତେବେ ଯାଇ ସବୁ ପ୍ରକାର ବାତାବରଣ ଠାରୁ ସୁରକ୍ଷିତ ରହିବ ଏବଂ ବାବାଙ୍କ ସମାନ ଅବ୍ୟକ୍ତ ଫରିସ୍ତା ଭାବର ବରଦାନୀ ହୋଇପାରିବ। ସ୍ଲୋଗାନ: ଯୋଗବଳ ଦ୍ୱାରା ଦୁଃଖକୁ ସୁଖରେ ଏବଂ ଅଶାନ୍ତିକୁ ଶାନ୍ତିରେ ପରିବର୍ତ୍ତନ କର। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ କାର୍ଯ୍ୟ। ଯଦି ବାବା ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହ ଅଛି, ତେବେ ସ୍ନେହର ପ୍ରମାଣପତ୍ର କର୍ମ ଦ୍ୱାରା କରି ଦେଖାଇବାକୁ ହେବ। ଯେପରି ବ୍ରହ୍ମା ବାବାଙ୍କର ସବୁଠାରୁ ଅଧିକ ସ୍ନେହ ମୁରଲୀ ପ୍ରତି ଥିଲା, ଯାହାଦ୍ୱାରା ମୁରଲୀଧର ଅର୍ଥାତ୍ ଶ୍ରୀକୃଷ୍ଣ ପଦ ପ୍ରାପ୍ତ କରିଲେ। ତେଣୁ ଯାହା ପ୍ରତି ବ୍ରହ୍ମା ବାବାଙ୍କର ସ୍ନେହ ଥିଲା ଏବଂ ଏବେ ମଧ୍ୟ ଅଛି, ସେଥିପ୍ରତି ତୁମ ଭିତରେ ମଧ୍ୟ ସର୍ବଦା ସ୍ନେହ ଦେଖାଯିବା ଦରକାର। ପ୍ରତ୍ୟେକ ମୁରଲୀକୁ ବହୁତ ସ୍ନେହପୂର୍ବକ ପଢ଼ିବା ସହିତ ତାର ସ୍ୱରୂପ ହେବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି।